ଆନ୍ତର୍ଜାତୀୟ ମହିଳା ଦିବସରେ ଆପଣମାନଙ୍କୁ ମୋର ଅଭିନନ୍ଦନ। ଶୁଣିଛନ୍ତି ନା, ଅନେକ ଲୋକ କହନ୍ତି ନାରୀ ଆଜି ପୁରୁଷର ସମକକ୍ଷ। କଥାଟି ଏଇଠୁ ଆରମ୍ଭ କରିବା। ନାରୀ କେବେ ପୁରୁଷର ସମକକ୍ଷ ନୁହେଁ। ସମୟର ବହୁ ପୂର୍ବରୁ ସେ ପୁରୁଷଠୁ ବହୁ ଆଗରେ। ଆଗ ପରା ପ୍ରକୃତି, ତାପରେ ପୁରୁଷ। ସୃଷ୍ଟି ଆରମ୍ଭରୁ ହିଁ ସେ ପୂଜନୀୟା, ସେ ବନ୍ଦନୀୟା। ସେଇଥିପାଇଁ ତ ମନୁସଂହିତାରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ସେଇଠି ହିଁ ଦେବତାମାନେ ବାସ କରନ୍ତି। କିନ୍ତୁ ସଭ୍ୟତାରେ ବହୁତ ଆଗକୁ ଆମେ ଯାଇଛନ୍ତି ବୋଲି ଭାବୁଥିଲେ ବି ଆଜି ବି କିଛି ଲୋକ ନାରୀକୁ ଭୋଗବିଳାସର ସାମଗ୍ରୀଟିଏ ମାତ୍ର ଭାବନ୍ତି। କେବଳ ପୁରୁଷ କାହିଁକି, ଆଜି କିଛି ନାରୀ ବି ଆଧୁନିକତା ଆଉ ସ୍ୱାଧୀନତା ନାଁରେ ପଥଭ୍ରଷ୍ଟ ହୋଇ ନିଜର ମାନେ ପ୍ରକୃତ ସ୍ୱରୂପକୁ ଭୁଲି ନିଜକୁ ନଗ୍ନ ନର୍ତ୍ତକୀ ବୋଲି ଭାବୁଛି। କିନ୍ତୁ ପ୍ରକୃତ କଥା ହେଉଛି, ଯେଉଁଠି ନାରୀର ସମ୍ମାନ ନାହିଁ, ସେଇ ସମାଜ କେବେ ଆଗୁଆ ବା ଆଧୁନିକ ହୋଇନପାରେ। ମୁଁ ତ କହିବି, ଆଗେଇବା ନାଁରେ ଆମେ ତ ଆଜି ବହୁତ ପଛରେ। ସତ କହିଲେ, ଆମେ କ'ଣ ରାଧାଙ୍କ ପ୍ରେମଠୁ ନା ମୀରାଙ୍କ ଭକ୍ତିଠୁ ଆଗରେ? ଟିକିଏ ଭାବନ୍ତୁ ତ, ଆମେ କ'ଣ ଆଜି ଗାର୍ଗୀ ଓ ମୈତ୍ରୀଙ୍କ ଦର୍ଶନଠୁ ଆଗରେ ନା ଲୀଳାବତୀଙ୍କ ଗାଣିତିକ ଜ୍ଞାନଠୁ ଆଗରେ? କ'ଣ ସତରେ ଆମେ ଲକ୍ଷ୍ମୀବାଇଙ୍କଠୁ ଅଧିକ ସାହସୀ ନା ଆମେ ରମାଦେବୀ, ଶୈଳବାଳା କି ପୁରୁବାଇ କି ହେମଲତା କି କୁନ୍ଦୁଲତା କି ପରିବେବା ୟାଙ୍କଠାରୁ କ'ଣ ଆମେ ବଡ଼ ସଂଗ୍ରାମୀ? ଆମେ କ'ଣ କୁନ୍ତଳା କୁମାରୀ କି ସରୋଜିନୀ ନାଇଡ଼ୁଙ୍କ ଠାରୁ ବଡ଼ ବଡ଼ ଲେଖିକା? ନା, କେବେ ନୁହେଁ। ଆମଠୁ ବହୁତ ଆଗରୁ ରାଜନୀତିରେ, କୂଟନୀତିରେ, ସବୁଥିରେ ବହୁତ ପୁରୁଣା ମହିଳା ଆମଠୁ ବହୁତ ଆଗରେ ଥିଲେ। ତେବେ ଏଇସବୁ କହିବାର ମୋର ଗୋଟିଏ ଉଦ୍ଦେଶ୍ୟ, ଆଜିର ଏହି ଶୁଭ ଅବସରରେ ମୋର ଗୋଟିଏ ଆହ୍ୱାନ ଯେ ଆମେ ନିଜ ଭିତରର ଦୁର୍ଗା, ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସତ୍ତାକୁ ଆଉ ଥରେ ସନ୍ଧାନ କରିବାକୁ ଚେଷ୍ଟା କରିବା। ଆଉ ଏକଥା ଆମେ କାହାକୁ ବି ଭୁଲିବାକୁ ଦେବାନି ଯେ ଆମେ ଯେତେ ଆଧୁନିକା ହେଲେ କ'ଣ ହେବ, ଆଜି ବି ଆମେ ସାବିତ୍ରୀ ଆଉ ସୀତାଙ୍କ ପଥକୁ ଅନୁସରଣ କରୁ। ଜୟ ଭାରତ ମାତା।